ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତର ଦ୍ୱାଦଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦକୁ ପଠନ ଏବଂ ଶ୍ରବଣ କରିବା। ଚଳନ୍ତି ପ୍ରତିମା ରାଜାଧିରାଜ ପରମ ବୈଷ୍ଣବ ସୂର୍ଯ୍ୟବଂଶୀ କର୍ଣ୍ଣାଟ କଳେବର ରାଜା ପ୍ରତାପ ରୁଦ୍ରଦେବଙ୍କର ସମୟ। ହାରାହାରି କହିବାକୁ ଗଲେ 500 ବର୍ଷ ତଳର କଥା, ଯାହା ଥିଲା ଭକ୍ତ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସମୟ। ଏହି ସମୟରେ ପବିତ୍ର ଭୂମି ନୀଳାଚଳ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋବିନ୍ଦପୁର ଗ୍ରାମରେ ଜଣେ ବଣିକ ପରିବାର। ପରିବାର କହିଲେ ଗଙ୍ଗାଧର ଦାସ ଏବଂ ଦାସଙ୍କର ପତ୍ନୀ ଶ୍ରୀୟା। ସନ୍ତାନ ସନ୍ତତି ସୁଖରୁ ଦୁହେଁ ବଞ୍ଚିତ ହୋଇଥିଲେ ମଧ୍ୟ ସେମାନେ ସେଥିପ୍ରତି ସଙ୍କୋଚ ନ କରି ନିଜର ଜୀବନ ଜୀବିକା ଚଳାଇଥାନ୍ତି। ଗଙ୍ଗାଧର ଦାସ ଗ୍ରାମ ଗ୍ରାମ ଦେଶ ଦେଶ ବୁଲି ବ୍ୟାପାର କରନ୍ତି ଏବଂ ଯାହା ଧନ ମିଳେ ସେଥିରେ ନିଜର ପରିବାର ଭରଣ ପୋଷଣ କରନ୍ତି ଏବଂ ସାଧୁ ସନ୍ଥଙ୍କର ସେବା କରନ୍ତି। ଏହିପରି କିଛି ଦିନ ଯାଆନ୍ତେ ଦୁହିଁଙ୍କର ବୃଦ୍ଧାବସ୍ଥା ଆସି ପହଞ୍ଚିଲା। ତଥାପି ସେମାନେ ନିଜର କର୍ମ କରି ଚାଲିଥାନ୍ତି। କିନ୍ତୁ ଗୋଟିଏ ସ୍ତ୍ରୀ ସେତେବେଳେ ପରିପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। କିନ୍ତୁ ପତ୍ନୀ ଶ୍ରୀୟା ସ୍ୱାମୀଙ୍କୁ ତାଙ୍କର ଜୀବନର ଦୁଃଖକୁ କେବେ ବି କହିନଥିଲେ। କିନ୍ତୁ ଆଜି ଜୀବନର ଶେଷ ପର୍ଯ୍ୟାୟ ବୃଦ୍ଧାବସ୍ଥାରେ ପତିବ୍ରତା ଶ୍ରୀୟା ମୁହଁ ଖୋଲି ନିଜର ଦୁଃଖ କହୁଛନ୍ତି। ଭୋ ସ୍ୱାମୀ ଶୁଣ ମୋ ବଚନ, ଲୋକେ ମୁଁ ହେଲି ହୀନମାନ, ଘର ବାହାର ବନ୍ଧ ଘାଟେ, ଥୋକେ ବୋଲନ୍ତି ହାଟେ ବାଟେ। ପଡୁଏ ଆଣ୍ଠୁ କୁଡ଼ି ମୁଖ, ୟା ମୁଖ ପ୍ରଭାତେ ନ ଦେଖ। ଏମନ୍ତ ବୋଲି ଥୋକେ ଲୋକ, ଠିଆ ନ ହୁଅନ୍ତି ମୋର ପାଖ। ଥୋକାଏ କଥା ନ କହନ୍ତି, ଦେଖିଲେ ମଥା ପୋତି ଯାନ୍ତି। ଆମ୍ଭ ଭାଗ୍ୟରେ ପୁତ୍ର ନାହିଁ, ଲୋଡ଼ିଲେ ପାଇବା ତା କାହିଁ। ଏହିପରି ମନର କୋହକୁ ଚାପି ଚାପି ରଖିଥିଲେ ପତିବ୍ରତା ଶ୍ରୀୟା। କିନ୍ତୁ ଯେତେବେଳେ ଦୁଃଖର ଭାର ବଢ଼ିଗଲା, ନିଜର ହୃଦୟ ଫଟା ବିକଳ ଶବ୍ଦ ପତି ଗଙ୍ଗାଧର ଦାସଙ୍କୁ କହୁଛନ୍ତି, ଭଗବାନ ମୋତେ ଏପରି ହୀନିମାନ କଲେ ଯେ ମୋ ଦଶାଠାରୁ ଲୋକଙ୍କର ଭାଷା ବଳିଗଲା। ବାଟ ଘାଟ ଘର ବାହାର ଯେଉଁଠି ବି ରହିଲେ ଆଣ୍ଠୁକୁଡ଼ି ଶବ୍ଦ ସଦା ସର୍ବଦା ମୋ କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଉଛି। ଆଜିର ଏହି ସମାଜରେ ଏକ ଅଶୁଭ ବ୍ୟକ୍ତିତ୍ୱ ହିସାବରେ ବଞ୍ଚିବା ଆଉ ସମ୍ଭବପର ହେଉନାହିଁ। ତେଣୁ ହେ ସ୍ୱାମୀ, ଗୋଟିଏ ବ୍ରାହ୍ମଣ ପୁତ୍ରର ବିବାହବ୍ରତ କରାଅ, ନଚେତ୍ ଆମର କୂଳରୁ ଗୋଟିଏ ଗରିବ ପୁତ୍ରକୁ କିଛି ଧନ ଦେଇ କିଣି ଆଣ। ତାହାକୁ ଆମର ସମସ୍ତ ଉତ୍ତରଦାୟିତ୍ୱ ଦେଇ ଏ ଜୀବନକୁ ସମ୍ପୂର୍ଣ୍ଣ କରିବା ଏବଂ ଲୋକଙ୍କର ଏହି ଅପବାଦରୁ ବଞ୍ଚିତ ହେବା। ଏହା ଶୁଣି ଗଙ୍ଗାଧର ଦାସ ତାଙ୍କର ପତ୍ନୀଙ୍କୁ କହିଲେ, ଠିକ୍ କହିଛ ତମେ। ରାତି ପାହୁ, କାଲି ନିଶ୍ଚିନ୍ତ ଭାବରେ ଏକ ପୁତ୍ର ସନ୍ତାନ ଆଣିବା ଏବଂ ତାକୁ ନିଜର ପୁତ୍ର ପରି ଲାଳନ ପାଳନ କରିବା। ରାତି ପାହିବା କ୍ଷଣି ଗଙ୍ଗାଧର ଦାସ ସ୍ନାନାଦି କାର୍ଯ୍ୟ କରି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ପ୍ରସ୍ଥାନ କଲେ ଏବଂ ଏକ ମୂର୍ତ୍ତି ଗଢ଼ାଳି ବା ରୂପକାର ପାଖରେ ପହଞ୍ଚି କିଛି ଧନ ଦେଇ ଗୋଟିଏ ସର୍ବଲକ୍ଷଣପୂର୍ଣ୍ଣ କୃଷ୍ଣ ମୂର୍ତ୍ତିଟିଏ ନେଇ ଆସିଲେ ଏବଂ ନିଜ ପତ୍ନୀ ହସ୍ତରେ ଦେଲେ ଏବଂ କହିଲେ, ଆଜିଠାରୁ ଏହାକୁ ସମ୍ଭାଳ, ଏହି ତୁମ୍ଭକୁ ସମସ୍ତ ଅପବାଦରୁ ରକ୍ଷା କରିବେ। ଏହିଟି ଗତି ମୁକ୍ତିଦାତା, ଏହିଟି ଜୀବର କରତା, ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ଏ ପ୍ରଭୁ ବିନା ଅନ୍ୟ ଜଣେ ନାହିଁ ଜୀବନ ଉଦ୍ଧାରଣେ, ଏଣୁ କେବଳ ହୃଦଗତେ ବିଶ୍ୱାସେ ସେବଇ ଚିତେ। ଯାହା ବାଞ୍ଛିବୁ ତୋର ମନ ତାହା କରିବେ ଏହୁ ପୂର୍ଣ୍ଣ। ଏତିକି କଥା ଶୁଣି ଅତ୍ୟନ୍ତ ଆନନ୍ଦ ଭର ହୋଇ ଗଙ୍ଗାଧରଙ୍କର ପତ୍ନୀ ଶ୍ରୀୟା ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ନେଇ ନିଜ ପୁତ୍ରକୁ ଯେପରି ବାହାରୁ ବୁଲିକି ଆସିଲା ପରେ ତାକୁ ଧୁଆଧୁଇ କରାଇ ସଫା କପଡ଼ା ପରିଧାନ କରାନ୍ତି, ଠିକ୍ ସେହିପରି କୃଷ୍ଣଙ୍କୁ ଶ୍ରୀୟା ନିଜର ପୁତ୍ର ରୂପରେ ସ୍ୱୀକାର କରିଲେ। ଏବଂ ଯେପରି ଏକ ମାଆର ମନ ସଦା ସର୍ବଦା ନିଜ ଛୁଆଠାରେ ରହିଥାଏ, ଠିକ୍ ସେହିପରି ମା ଶ୍ରୀୟା କୃଷ୍ଣଙ୍କଠାରୁ କ୍ଷଣକେ ପାଇଁ ବି ଦୂରେଇ ଯାଉନଥିଲେ। କୃଷ୍ଣଙ୍କୁ ନିଜର ପୁତ୍ର ରୂପରେ ପାଇ ଶ୍ରୀୟା କଳି ଯୁଗରେ ଯଶୋଦାଙ୍କ ଠାରୁ ବି ବଳିଗଲେ। ନିଜର ପୁତ୍ରକୁ ସେବା କଲା ପରି ଶ୍ରୀୟା ଭଗବାନଙ୍କ ଶରୀରରେ ସଦା ସର୍ବଦା ତେଲ ଲଗାଇ ଗାଧୋଇ ଦିଅନ୍ତି। ଗାଧୋଇ ସାରି ଭଗବାନଙ୍କୁ ଚିତା, କୁକୁମ, ଅତର ଏବଂ ବସ୍ତ୍ର ଦ୍ୱାରା କୃଷ୍ଣଙ୍କୁ ଶୃଙ୍ଗାର କରନ୍ତି ଏବଂ ମଝିରେ ମଝିରେ ଚନ୍ଦ୍ରବଦନରେ ଚୁମ୍ବନ ମଧ୍ୟ ଦିଅନ୍ତି। ନିଜ ହୃଦୟରେ କାହିଁ କେତେ ଦିନର ଜମା ହୋଇ ରହିଥିବା ପୁତ୍ର ସ୍ନେହର ସମୁଦ୍ର ଯେପରି ଆଜି ସେ ହୃଦୟ ବନ୍ଧ ଭାଙ୍ଗି କୃଷ୍ଣଙ୍କ ଉପରେ ବହିଯାଉଛି। ଯେପରି ଗୋଟିଏ ମା ତାର ପୁତ୍ରକୁ ଖୁଆଇ ସାରି ନିଜେ ଖାଏ, ଠିକ୍ ସେହିପରି ଭାବରେ କୃଷ୍ଣଙ୍କୁ ନିବେଦନ ନ କଲା ପର୍ଯ୍ୟନ୍ତ ସେ ଜଳ ବି ସ୍ପର୍ଶ କରନ୍ତି ନାହିଁ। ଆଉ କ'ଣ କରନ୍ତି ନା, ଯେପରି ଗୋଟିଏ ମା ଗାଁକୁ ବିକା ଆସୁଥିବା ସମସ୍ତ ଦ୍ରବ୍ୟ କିଣି ନିଜ ପୁତ୍ରକୁ ଦିଏ, ଠିକ୍ ସେହିପରି ଶ୍ରୀୟା ଅପୁତ୍ରିକ ହୋଇ ମଧ୍ୟ କମ୍ ନଥିଲେ। ସେ ଭଗବାନ କୃଷ୍ଣଙ୍କୁ ଗ୍ରାମକୁ ବିକା ଆସୁଥିବା କଇଥ, ପିଜୁଳି, କେନ୍ଦୁ, ପଣସ, ଶ୍ରୀଫଳ, କଦଳୀ ଯାହା ବି ଆସେ ସବୁଥିରୁ କିଛି ନା କିଛି କିଣି କୃଷ୍ଣଙ୍କୁ ନିବେଦନ କରନ୍ତି। ଆଉ ପିତା ଗଙ୍ଗାଧର ଦାସ ବଣିଜ ପାଇଁ ଯଦି ବାହାରକୁ ଯାଆନ୍ତି, ସେଠାରୁ ମଧ୍ୟ ସେ ନିଜର ପୁତ୍ର ପାଇଁ କିଛି ନା କିଛି ଦ୍ରବ୍ୟ କିଣି ଆଣନ୍ତି। ଏହିପରି ଶ୍ରୀୟା ମାତୃତ୍ୱର ସମସ୍ତ ଆନନ୍ଦ ଉପଭୋଗ କରୁଥିଲେ। ଦଣ୍ଡେ ମାତ୍ର କୃଷ୍ଣଙ୍କୁ ନିଜଠାରୁ ଦୂରେଇ ଦେଉନଥିଲେ। ଘର କାମ ତ ଦୂରର କଥା, ନିଜ କଥା ବି ଚିନ୍ତା କରୁନଥିଲେ। ପୁତ୍ର ପ୍ରେମରେ ଏଭଳି ଭୋଳା ହୋଇଗଲେ ଯେ ଘରର ନୀତିଦିନିଆ କାର୍ଯ୍ୟକୁ ମଧ୍ୟ ଭୁଲି ଯାଉଥିଲେ। ଆଉ ଯଦି କେବେ କୃଷ୍ଣଙ୍କ ଠାରୁ ଦୂରେଇ ଯାଇ ଘର କାମରେ ବ୍ୟସ୍ତ ହୋଇଯାଆନ୍ତି ଏବଂ ମନେ ପଡ଼ିଗଲେ, ସଙ୍ଗେ ସଙ୍ଗେ ସେହି ଅବସ୍ଥାରେ ସେ ଘର କାର୍ଯ୍ୟ ଛାଡ଼ି ପୁତ୍ରକୁ ବହୁତ ଗେଲ କରନ୍ତି ଏବଂ ନିଜକୁ ନିଜେ ଗାଳି ଦିଅନ୍ତି। ଦୈବ ଯୋଗେ ସେ ଯୁବତୀ ଯେବେ କରଇ ଗୃହ କୀର୍ତ୍ତି, ନିରତେ ହୋଇ ଛନ ଛନ ପୁତ୍ରେ ନିବେଶି ଥାଇ ମନ। ଦଣ୍ଡକେ ଆସୁ ଥାଇ ଦେଖି, ଦେଖିଲେ ହେଉଥାଇ ସୁଖୀ। କେତେବେଳରେ କୋଳେ ଭିଡ଼ି ବୋଲଇ ଯାଇଥିଲି ଛାଡ଼ି।
ମୁହିନ ଲକ୍ଷଣୀ ମଲି ତୋତେ ଏକାକୀ ଛାଡ଼ିଗଲି, ଏମନ୍ତ ବୋଲି ଚନ୍ଦ୍ରମୁଖେ ଚୁମ୍ବନ ଦିଏ ଅତି ସୁଖେ। ଧନ୍ୟ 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 ତୁମେ ମାତା, ଏଭଳି ଭାବ ଏ କଳି ଯୁଗରେ ଆପଣ ଦେଖାଇଲ ଯେ ଏ ମନୁଷ୍ୟ ସମାଜକୁ ଏକ ଉଚିତ ଶିକ୍ଷା ଦେଲ ଯେ ଭଗବାନଙ୍କୁ ପାଇବା ପାଇଁ ଜ୍ଞାନ ନୁହେଁ, ଭାବର ଆବଶ୍ୟକତା ରହିଥାଏ। ଆଉ ପ୍ରେମ ଏବଂ ଭାବର କାଙ୍ଗାଳ ସେହି ଯଦୁନନ୍ଦନ ନଟବର ନାଗର କୃଷ୍ଣ ଯେଉଁଠି ବି ଟିକିଏ କିଏ ଭକ୍ତି ଭାବରେ ଡାକିଦେଲା, ସେ ସେହିଠାରେ ପହଞ୍ଚି ଯାଆନ୍ତି। ଆଉ ମାତା ଶ୍ରୀୟା ତାଙ୍କୁ ତ ପୁତ୍ର ବନ୍ଧନରେ ବାନ୍ଧିଦେଲେ। ଏବେ ଭଗବାନ ଶ୍ରୀକୃଷ୍ଣ ଗୁରୁଣ୍ଡି ଗୋପାଳ ରୂପରେ ମାତା ଶ୍ରୀୟାଙ୍କ ପାଖରେ ପୁତ୍ର ସ୍ନେହ ବର୍ଷାରେ ନିଜକୁ ଅଭିଷେକ କରୁଛନ୍ତି। ଏହିପରି କିଛି ଦିନ ଯାଆନ୍ତେ ଗଙ୍ଗାଧର ଦାସ 3 ଦିନ ପାଇଁ ପତ୍ନୀ ପୁତ୍ରକୁ ଛାଡ଼ି ବାଣିଜ୍ୟ କରିବା ଅର୍ଥେ ବାହାରିଲେ ଏବଂ ପତ୍ନୀ ଶ୍ରୀୟାଙ୍କୁ ପୁତ୍ରର ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ କହି ବାହାରିଗଲେ। କିନ୍ତୁ ପୁତ୍ରକୁ ଛାଡ଼ି 3 ଦିନ ତାଙ୍କୁ 3 ଯୁଗ ଭଳି ପ୍ରତୀତ ହେଲା। ଆଉ ବ୍ୟାପାରରେ ମନ ଲାଗିଲାନି। ମନ ପୁତ୍ର ଉପରେ ରଖି ବ୍ୟାପାର କରୁଥାନ୍ତି। 3 ଦିନ ଯାଏ ବ୍ୟାପାର କରି ଧନ ଏକାଠି କରି ଶେଷରେ ପୁତ୍ର ପାଇଁ ନାନାଦି ଦ୍ରବ୍ୟ କିଣି ଘରକୁ ଫେରିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଅନ୍ନ ବ୍ରହ୍ମ ପିଣ୍ଡଙ୍କୁ ଚଳାଇବା ପାଇଁ ବାଣିଜ୍ୟ କରିବାକୁ ତ ପଡ଼ିବ। ତେଣୁ ଗଙ୍ଗାଧର ଦାସ ବୃଦ୍ଧ ହୋଇଯାଇଥିବାରୁ ବହୁତ ଦୁର୍ବଳ ହୋଇଯାଇଥିଲେ। ଏପଟେ ପୁତ୍ରର ମୁଖ ଦର୍ଶନ ନିମନ୍ତେ ତରବର ହୋଇ ଆସନ୍ତେ ନିଜ ଗ୍ରାମର ନିକଟରେ ଗୋଡ଼ ଖସି ପଡ଼ିଗଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ପ୍ରାଣ ଚାଲିଗଲା। ଏବଂ ପଡ଼ିବା ସମୟରେ କୃଷ୍ଣଙ୍କୁ ମଧ୍ୟ ବାରମ୍ବାର ଗଙ୍ଗାଧର ଡାକିଛନ୍ତି। ଜୀବ ଯିବାର ବେଳେ ତାର ଡାକିଲା ରେ କୃଷ୍ଣ ମୋର, ଦେଖିଲି ନାହିଁ ତୋର ମୁଖ, ମୁଁ ପାପୀ ବଡ଼ଇ ମୂରୁଖ। ଏମନ୍ତ ବୋଲି ପୁଣ ପୁଣ କୃଷ୍ଣ ସୁମରି ଗଲା ପ୍ରାଣ। ଗାଁ ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ ଗଙ୍ଗାଧରଙ୍କର ସ୍ତ୍ରୀଙ୍କୁ ଯାଇ ଖବର ଦେଲେ ଯେ ତୁମ୍ଭର ସ୍ୱାମୀ ଗାଁ ମୁଣ୍ଡରେ ମରି ପଡ଼ିଛନ୍ତି। ଏତିକି ଶୁଣନ୍ତେ ସତୀ ପତିବ୍ରତା ମାତା ଶ୍ରୀୟାଙ୍କର ପାଦ ତଳୁ ମାଟି ଖସିଗଲା। ମନ ଭୟଭୀତ ହୋଇ ଉଠିଲା ଏବଂ ସଙ୍ଗେ ସଙ୍ଗେ ପୁତ୍ର ପାଖରେ ଅତି ଶୋକଭର ହୋଇ ଦୁଃଖ ଜଣାଇବାରେ ଲାଗିଲେ। ଡାକିଲା ରେ କୃଷ୍ଣ ମୋର, ଅରକ୍ଷ ଲୋକଙ୍କ ସ୍ୱଦର, ଦୀନ ବାନ୍ଧବ ଚିନ୍ତାମଣି, ଜଗତ ମୋହନ ବଂଶୀ ପାଣି, କି ବୁଦ୍ଧି କରିବି ମୁଁ ଏବେ, ବାଟେ ତୋ ପିତା ମଲା ଯେବେ। ଏଥକୁ କହ ବୁଦ୍ଧି ମୋତେ, ହେ ପୁତ୍ର ପଚାରୁଛି ତୋତେ। ଭକ୍ତବତ୍ସଳ ଭଗବାନ ଯଦୁନନ୍ଦନ ତକ୍ଷଣେ ମାତା ଶ୍ରୀୟାଙ୍କର ଦୁଃଖ ଭରା ଶବ୍ଦ ଶୁଣି ମାତାଙ୍କ ଆଗରେ ବିଜୟ କଲେ ଏବଂ ମାତାଙ୍କୁ କହୁଛନ୍ତି, ହେ ମାତା, ଆପଣ ଚିନ୍ତା କ'ଣ ପାଇଁ କରୁଛନ୍ତି? ତୁମ୍ଭର ପୁତ୍ର ଥାଉ ଥାଉ ମୋ ପିତାଙ୍କର କିଛି ହେବ ନାହିଁ। ତେଣୁ ହେ ମାତା, ସେ ପଥଶ୍ରମ ଦ୍ୱାରା ଦୁର୍ବଳତା ବଶତଃ କିଛି କ୍ଷଣ ପାଇଁ ଶୋଇଯାଇଛନ୍ତି। ତୁମେ ଯାଅ ଏବଂ ନେଇ ଆସ ଏବଂ କହିବ, ପୁତ୍ରକୁ ଘରଟାରେ ଏକୁଟିଆ ଛାଡ଼ି ଏଠାରେ କ'ଣ ପାଇଁ ଶୋଇଛ? ଚାଲ ଶୀଘ୍ର ଯିବା, ସେଠାରେ ପୁଅ କାନ୍ଦୁଥିବ। ଏହା କହି ଶୀଘ୍ର ଯାଇ ମୋ ପିତାଙ୍କୁ ନେଇ ଆସ। ମାତା ଶ୍ରୀୟା ଭଗବାନଙ୍କ ଠାରୁ ଏହା ଶୁଣି ପତି ଗଙ୍ଗାଧର ଦାସଙ୍କ ପାଖରେ ପହଞ୍ଚିଲେ ଏବଂ ଦେଖିଲେ ପିଣ୍ଡରେ ପ୍ରାଣ ନାହିଁ। ତେଣୁ ମୁଣ୍ଡରେ ହାତ ଦେଇ ପୁତ୍ର କହିଥିବା କଥା କହିଲେ ଏବଂ ତକ୍ଷଣେ ନିଦରୁ ଉଠିଲା ଭଳି ଆଖି ମେନ୍ଥି ଗଙ୍ଗାଧର ଦାସ ଉଠିଲେ ଏବଂ ଦେଖିଲେ ନିଜର ପତ୍ନୀ ତାଙ୍କ ପାଖରେ ଅଛନ୍ତି ଏବଂ ଦାସ ପତ୍ନୀଙ୍କୁ କହୁଛନ୍ତି, ହୋ ସଖୀ, ତୁମେ ପୁତ୍ରକୁ ଏକୁଟିଆ ଛାଡ଼ି ଏଠାକୁ କ'ଣ ପାଇଁ ଆସିଲ? ଏବଂ ଏହା ଶୁଣି ନାରୀ ସମସ୍ତ କଥା କହିଲେ ଏବଂ ଗୃହକୁ ଯାଇ କୃଷ୍ଣଙ୍କୁ କୋଳରେ ଧରି ଦୁଇ ଜଣ ଅତି ଭାବଭୋଳ ହୋଇ ଗେଲ କରିବାରେ ଲାଗିଲେ ଏବଂ ଗଙ୍ଗାଧର ଦାସ ଆଣିଥିବା ସମସ୍ତ ଦ୍ରବ୍ୟ କୃଷ୍ଣଙ୍କୁ ଅତ୍ୟନ୍ତ ଆନନ୍ଦ ଭାବରେ ତାଙ୍କୁ ଅର୍ପଣ କଲେ। ଏହିଭଳି କୃଷ୍ଣଙ୍କର ଗୁଣକୁ ଗୁଣି ଗୁଣି ରାତ୍ରିରେ ଶୟନ ସମୟରେ ଗଙ୍ଗାଧର ଦାସ ମନେ ମନେ କୃଷ୍ଣଙ୍କୁ ନିଜର ଗୋଟିଏ ଦୁଃଖ ଜଣାଇଲେ। ବୋଇଲା ଗଙ୍ଗାଧର ଦାସ, ହେ କୃଷ୍ଣ କମଳା ବିଳାସ, ତୁମ୍ଭଙ୍କୁ ପୁତ୍ର କରିପାଇ ମୋ କଷ୍ଟ ନ ଗଲା କି ପାଇଁ। ଏ ବୃଦ୍ଧ ବୟସରେ ଯଦି ମୁଁ ଦେଶ ଦେଶ ଗ୍ରାମ ଗ୍ରାମ ନ ବୁଲି ବାଣିଜ୍ୟ ନ କରିବି, ତାହେଲେ ଆମେ ଖାଇବାକୁ ପାଇବୁନି ଏବଂ କେହି ବି ସାହାଯ୍ୟ ମଧ୍ୟ କରିବେନି। ତୁମ୍ଭଙ୍କୁ ପୁତ୍ର ରୂପରେ ପାଇ ମଧ୍ୟ ଏ ଦୁଃଖ କ'ଣ ପାଇଁ ପ୍ରଭୁ? ଏହିଭଳି ମନରେ ଭାବନ୍ତେ ଅନ୍ତର୍ଯାମୀ ପରମ ବ୍ରହ୍ମ ସଚିଦାନନ୍ଦ ଶ୍ରୀକୃଷ୍ଣ ପିତାଙ୍କର ମନ କଥା ଜାଣିଲେ ଏବଂ ଗଙ୍ଗାଧରଙ୍କର ହୃଦୟରେ ବିରାଜମାନ କରି ସେହି ଭିତରୁ ଭଗବାନ ଗଙ୍ଗାଧରଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ହୃଦ ଗତେ ବିଜେ ହସି କହନ୍ତି ଦେବରାଜେ, ହେ ତାତ ମାତ ଏବେ ଶୁଣ, ଚିନ୍ତା କରିବା ଅକାରଣ। ମୋ ପରି ପୁତ୍ର ଥାଉ ଥାଉ ଚିତେ କାହାକୁ ଭୟ ଆଉ। ଏବେ ତୋ ବାଞ୍ଛା ସିଦ୍ଧ ହେଉ, ତୋ ଘରେ ଧନ ପୁରି ଯାଉ। ଭଗବାନ ପରମ ବ୍ରହ୍ମ ଅନ୍ତର୍ଯାମୀ ଗଙ୍ଗାଧରଙ୍କର ମନ କଥା ଜାଣି ତାଙ୍କ ହୃଦୟରେ ବିରାଜମାନ କରି ତାଙ୍କ ମନସ୍କାମନା ପୂରଣ କରି ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ। ଗଙ୍ଗାଧର ଦାସ ହୃଦୟ ଶବ୍ଦ ବନ୍ଦ ହୋଇଯିବାର ଶୁଣି ତକ୍ଷଣେ ଉଠିଯାଇ ପୁତ୍ରକୁ ଦେଖନ୍ତେ ପୁତ୍ର ଆଉ ନାହିଁ। ଘର ଦ୍ୱାର ବୁଲି ଦେଖନ୍ତେ ସମସ୍ତ କୋଣ ଅନୁକୋଣ ଚତୁର୍ଦିଗ ଧନ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଇଛି, କିନ୍ତୁ ପୁତ୍ର ଆଉ ନାହିଁ। କାରଣ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ପାଗଳ ହୋଇଗଲେ ଦୁଇ ପ୍ରାଣୀ। କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା ମୋ ସମ୍ପତ୍ତି, ମୁଁ କ'ଣ କରିଦେଲି? ଛାର ଏ ମିଛ ଧନ ସମ୍ପଦର ଲୋଭରେ ମୋର ପ୍ରକୃତ ସମ୍ପଦ ଇହ ଜନ୍ମ ପର ଜନ୍ମ ଜନ୍ମ ଜନ୍ମାନ୍ତରର ସମ୍ପଦକୁ ହରାଇଦେଲି। ମୁଁ ମୂଢ଼ ମନ୍ଦ କୃତ୍ୟ କଲି, ଧନର ଲୋଭେ ନାଶ ଗଲି। କୃଷ୍ଣଙ୍କୁ ହରାଇଲି ମୋର, କିସ ହୋଇବ ଧନ ଛାର। ଆହା ଶ୍ରୀକୃଷ୍ଣ କାହିଁ ଗଲୁ, ଆମ୍ଭଙ୍କୁ ସଙ୍ଗତେ ନ ନେଲୁ। ତୁମ୍ଭର ବିନା ପାପୀ ଜୀବ ଥାଇଣ କି ଭୋଗ କରିବ। ଏହିପରି ପୁତ୍ର ବିରହର ଦୁଃଖରେ ଗଙ୍ଗାଧର ଦାସ ନିଜକୁ ଦୃଢ଼ କରିପାରିଲେନି। ଆଜି ଗଙ୍ଗାଧର ଦାସ ସାଧାରଣ ମିଛ ଧନର ଚିନ୍ତା କରି ପ୍ରକୃତ ଧନକୁ ହରାଇଛନ୍ତି। ତେଣୁ ନିଜକୁ ଧିକ୍କାର କରି କରି ଗଙ୍ଗାଧର ଦାସ ଭଗବାନଙ୍କ ନାମକୁ ଡାକି ଡାକି ପ୍ରାଣତ୍ୟାଗ କଲେ। ଏପଟେ ମାତା ଶ୍ରୀୟା ନିଜକୁ ସମ୍ଭାଳି ପାରିଲେନି। ପୁତ୍ର ଗଲା, ଏବେ ପତି ବି ଗଲେ, ଆଉ ଏ ଶରୀର କ'ଣ ହେବ? ଏ ଶରୀର ଆଉ କାହାର ସେବାରେ ଲାଗିବ? ତେଣୁ ଏକ ପତିବ୍ରତା ହୋଇ ସ୍ୱାମୀ ସହିତ ନିଜକୁ ବି ଅଗ୍ନିକୁ ସମର୍ପିତ କରିଦେବି। ଏହା ଚିନ୍ତା କରିବା ଭିତରେ ସକାଳ ହେଲା। ପ୍ରଭୁଙ୍କ ଦୟାରୁ ଯେତେ ଧନ ସମ୍ପଦ ମିଳିଲା ସବୁ ରେଣୁ ମାତ୍ରେ ନ ରଖି ସମସ୍ତ ସମ୍ପଦ ଦାନ କଲେ।
ଚନ୍ଦନ କାଠ ଦ୍ୱାରା ଅଗ୍ନିକୁଣ୍ଡ ସ୍ଥାପନ କରି ସ୍ନାନାଦି କାର୍ଯ୍ୟ କରି ଶୁଚିମନ୍ତ ହୋଇ ଅଗ୍ନି ପ୍ରଜ୍ୱଳନ କରିଲେ ଏବଂ ଦଶ ଦିଗପାଳଙ୍କୁ ଆତ୍ମହତ୍ୟା ଦୋଷ ନ ଲାଗୁ ବୋଲି କହି ଭଗବାନ ଜଗତ ଜୀବନ ଜଗନ୍ନାଥଙ୍କୁ ସୁମରଣା କରି ଅଗ୍ନିକୁଣ୍ଡରେ ଡେଇଁ ପଡ଼ିଲେ। ସମସ୍ତ ଗ୍ରାମବାସୀ ଚାହିଁ ରହିଛନ୍ତି। ସେହି ସମୟରେ ଲକ୍ଷ୍ମୀ ନାରାୟଣ ସେହି ଦୁଇ ଜଣଙ୍କୁ କରୁଣା କରି ଆସି ଅଗ୍ନି ମଧ୍ୟରେ ପ୍ରବେଶ କରି ପତି ପତ୍ନୀଙ୍କୁ ସଶରୀରରେ ରଥରେ ବସାଇ ବିଜୁଳି ଚମକର ସମାନ ଗଗନ ମଧ୍ୟରେ ମିଶିଗଲେ। ଏଭଳି ଦୃଶ୍ୟ ଦେଖି ସମସ୍ତ ଗ୍ରାମଜନ ଜୟ ଜୟ କରିବାରେ ଲାଗିଲେ। ସେ ଦୁଇ ପ୍ରାଣୀଙ୍କୁ ପ୍ରଶଂସା କରି ସମସ୍ତେ ଫେରିଗଲେ। ବୋଲଇ ବିପ୍ର ରାମଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଇତି ଶ୍ରୀ ଦ୍ରାଢ଼ତା ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ଗଙ୍ଗାଧର ଦାସ ପତି ପତ୍ନୀ ମୋକ୍ଷଣେ ନାମ ଦ୍ୱାଦଶ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।